ନୂଆପଡ଼ା ଜିଲ୍ଲା ସିନାପାଲି ବିଡ଼ିଓ। ସିନାପାଲି ବିଡ଼ିଓ ଓରାମ କର୍ମୀ ସିନାପାଲିର ଗୁଡ଼ିଆ ଛକରେ ମଇଳା ଆବର୍ଜନା ସଫା କରିଛନ୍ତି। ଦୁର୍ଗନ୍ଧରେ ଫାଟି ପଡୁଥିବା ଡ୍ରେନ୍ ସଫା କରିଛନ୍ତି ନିଜେ ବିଡ଼ିଓ। ବିଡ଼ିଓ ତାଙ୍କ କର୍ମଚାରୀ ସିନାପାଲି ସରପଞ୍ଚକୁ ବାରମ୍ବାର କହି ଆସୁଥିଲେ ବି କେହି ନ ଶୁଣିବାରୁ ଶେଷରେ ବିଡ଼ିଓ ନିଜେ ଡ୍ରେନ୍ ସଫା କରିଛନ୍ତି। ଜଣେ ପ୍ରତିନିଧି ଯେତେବେଳେ ନିଜେ ଡ୍ରେନ୍ ସଫା କରୁଛନ୍ତି, ତାହା ନିହାତି ଭାବରେ ସାଧାରଣ ଲୋକଙ୍କ ପାଇଁ ଟିକେ ଭାବିବାର ବିଷୟ। ଡ୍ରେନ୍ ସଫା କରିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବିଡ଼ିଓ। ସିନାପାଲି ବିଡ଼ିଓ ଓରାମ କର୍ମୀ ସିନାପାଲିର ଗୁଡ଼ିଆ ଛକରେ ମଇଳା ଆବର୍ଜନା ନିଜେ ସଫା କରିଛନ୍ତି। ଏ ଦୃଶ୍ୟ ଦେଖନ୍ତୁ। ଦୁର୍ଗନ୍ଧରେ ଫାଟି ପଡୁଥିବା ଡ୍ରେନ୍ ସଫା କରିବା ନେଇ ବାରମ୍ବାର ସିନାପାଲି ସରପଞ୍ଚଙ୍କୁ କୁହାଯାଉଥିଲା, ବାରମ୍ବାର ଡ୍ରେନ୍ କିପରି ସଫା ହୋଇପାରିବ ଏବଂ ସେଠାରେ ଅଯଥା ଅଳିଆ ଆବର୍ଜନା ନ ପକାଇବା ପାଇଁ ସ୍ଥାନୀୟ ଲୋକ ଏବଂ ତା ସହିତ ସରପଞ୍ଚଙ୍କୁ ମଧ୍ୟ ବାରମ୍ବାର କୁହାଯାଇଛି। ବିଡ଼ିଓ ଏବଂ ତାଙ୍କ କର୍ମଚାରୀମାନେ ବାରମ୍ବାର କହିଛନ୍ତି, କିନ୍ତୁ ଏନେଇ କେହି ବି କର୍ଣ୍ଣପାତ କରୁନଥିଲେ। ଶେଷରେ ନିଜେ ବିଡ଼ିଓ ଆସିଛନ୍ତି ସେ ସ୍ଥାନକୁ ଏବଂ ସେଠାରେ ନିଜେ ଅଳିଆ ଆବର୍ଜନା ହାତରେ କାଢ଼ି ସଫା କରିଛନ୍ତି। ଡ୍ରେନ୍ ଭିତରୁ ନିଜେ ଡ୍ରେନ୍ ସଫା କରିଛନ୍ତି ଏବଂ ଗୋଟେ ଉଦାହରଣ ସାଜିଛନ୍ତି କି ଜଣେ ଜନପ୍ରତିନିଧି କିମ୍ବା ଜଣେ ଲୋକପ୍ରତିନିଧି ଯେତେବେଳେ ନିଜେ ଅଳିଆ ସଫା କରୁଛନ୍ତି, ତ ସାଧାରଣ ଲୋକମାନଙ୍କର ବି କର୍ତ୍ତବ୍ୟ ରହୁଛି। ସାଧାରଣ ଲୋକମାନେ ଯେଉଁ ସବୁ ଦୈନିକ ନିଜର କାମ କରୁଛନ୍ତି କିମ୍ବା ଯେଉଁମାନେ ଡ୍ରେନ୍କୁ ଅପରିଷ୍କାର କରୁଛନ୍ତି, ଡ୍ରେନ୍ରେ ଅଳିଆ ଆବର୍ଜନା ଫୋପାଡ଼ୁଛନ୍ତି, ସେମାନେ ସେ ସ୍ଥାନକୁ କିପରି ସଫା ରଖିପାରିବେ? ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି, ସେ ଅଳିଆ ଆବର୍ଜନା ଯୋଗୁଁ ପାଣି ଠିକ୍ରେ ସଫା ହୋଇପାରୁନାହିଁ।